ଏ ଯେଉଁ ଥଣ୍ଡା ଥଣ୍ଡା ଶୀତୁଆ ପାଗ ନା, ମୋର ଆଜି ଇଚ୍ଛା ହେଲା ମୁଁ ଟିକେ କଫି କରିକି ପିଇବି। ସେଥିପାଇଁ ମୁଁ ଚାଲିଗଲି, ଏବେ କ୍ଷୀର ଗରମ କରିନେଲି। ଦେଖିଲା ବେଳକୁ ମିଳିଲା ମୋତେ ଏଇ ପାଉଚ୍ କଫି ଦୁଇଟା। ହଉ, କାମ ଚଳେଇ ନେବା। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ନେଲି, 2 ଚାମଚରୁ ଅଧିକ ଟିକେ ଚିନି ପକାଇଦେଲି ସେଥିରେ। ଏବେ ମୁଁ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବି। ସେଥିରେ ଟିକେ ଗରମ କ୍ଷୀର ବି ପକାଇ ନେଲି। ଏବେ ମୁଁ ସେଥିରେ ଫ୍ଲେଭର୍ ଆଣିବା ପାଇଁ ଟିକେ ବିସ୍କୁଟ୍ ପକାଇ ନେଲି। ଏବେ ଗୋଟେ ଗ୍ଲାସ୍ ନେଇଗଲି ମୁଁ। କାଚ ଗ୍ଲାସ୍ରେ ଏବେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏବେ କଫି ଢାଳି ନେଲି ସେଥିରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଥିରେ ଏବେ ମୁଁ ଆଡ଼୍ କରିନେଲି ଫୁଟିଥିବା କ୍ଷୀରକୁ। ଏବେ ଦେଖନ୍ତୁ କେମିତି କଲର୍ ତାର ଦେଖାଯାଉଛି। ୱାଓ, ଶୀତୁଆ ଶୀତୁଆ ପାଗକୁ ଆଉ ଗରମ ଗରମ କଫି, ୱାଓ, ବେଷ୍ଟ। ଏବେ ମୁଁ ତାକୁ ଭଲକି ଘାଣ୍ଟି ନେବି। ଏବେ ଦେଖନ୍ତୁ ମିକ୍ସ ହେଇଗଲା, ଦେଖାଯାଉଛି ଯେମିତି ଦେଖାଯାଉଛି ତାଠାରୁ ବି ଆହୁରି ବେଷ୍ଟ ଥିଲା ଆର ଟେଷ୍ଟ। ଏବେ ମୁଁ ଗୋଟେ ପ୍ଲେଟ୍ ନେଇ ଆସିଲି। ସେଥିରେ ଏବେ 2 କପ୍ ମୁଁ ରଖିନେବି ମୋର କଫି। ଏବେ ତ ରେଡ଼ି ହେଇଗଲା ମୋର 2 କପ୍ କଫି। ଏବେ ଯାଉଛୁ, ବାଏ ବାଏ। ଏବେ ଆମେ ପିଇ ନେବୁ ଏ ଶୀତ ଶୀତ ଦିନରେ ବହୁତ ଟେଷ୍ଟି ଟେଷ୍ଟି କଫି। ଆପଣ ବି ବନାନ୍ତୁ, ଏମିତି ମଧ୍ୟ ପିଅନ୍ତୁ। Bye bye.